ଟୋଲ୍ ଫି ଛାଡ଼ କରିବା ଦାବିରେ ସମ୍ବଲପୁରରେ ମଧ୍ୟ ଆନ୍ଦୋଳନ କରାଯାଉଛି। ବିଜୁ ଏକ୍ସପ୍ରେସ୍ ୱେରେ ଝରିଗାଁ ଟୋଲଗେଟ୍ ନିକଟରେ Sambalpur District Highway Users Forum ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସମ୍ବଲପୁର ରେଜିଷ୍ଟ୍ରେସନ ନମ୍ବର ଗାଡ଼ି ଥିବା ଗାଡ଼ିଗୁଡ଼ିକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବାକୁ ଦାବି ହୋଇଛି। ଟୋଲଗେଟ୍ ଗୁଡ଼ିକୁ ବିକ୍ଷୋଭକାରୀମାନେ ସମ୍ପୂର୍ଣ୍ଣ ଖୋଲି ଦେଇଛନ୍ତି। ଏହି ଆନ୍ଦୋଳନକୁ ଓକିଲ ସଂଘ ମଧ୍ୟ ସମର୍ଥନ କରୁଛି। ତ ଟୋଲ୍ ଫି ଛାଡ଼ କରିବା ଦାବିରେ ସମ୍ବଲପୁରରେ ଆନ୍ଦୋଳନ କରାଯାଉଛି। ବିଜୁ ଏକ୍ସପ୍ରେସ୍ ୱେରେ ଖୁରିଗାଁ ଟୋଲଗେଟ୍ ନିକଟରେ Sambalpur District Highway Users Forum ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସମ୍ବଲପୁର ରେଜିଷ୍ଟ୍ରେସନ ନମ୍ବର ଥିବା ଗାଡ଼ିଗୁଡ଼ିକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବାକୁ ଦାବି ହୋଇଛି। ତ ଏ ନେଇକି ଟୋଲଗେଟ୍ ଗୁଡ଼ିକୁ ବିକ୍ଷୋଭକାରୀମାନେ ସମ୍ପୂର୍ଣ୍ଣ ଖୋଲି ଦେଇଛନ୍ତି। ଆନ୍ଦୋଳନକୁ ଓକିଲ ସଂଘ ମଧ୍ୟ ସମର୍ଥନ କରିଛି। ଗୋଟେ ପଟେ ରାଉରକେଲାରେ ଟୋଲଗେଟ୍କୁ ବିରୋଧ କରିକି ଆନ୍ଦୋଳନ ଚାଲିଛି, ତ ଏପଟେ ସମ୍ବଲପୁରରେ ମଧ୍ୟ ଆନ୍ଦୋଳନ ଚାଲିଛି। ବିଜୁ ଏକ୍ସପ୍ରେସ୍ ୱେରେ ଖୁରିଗାଁ ଟୋଲଗେଟ୍ ନିକଟରେ Sambalpur District Highway Users Forum ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଟୋଲ ଆଦାୟକୁ ବିରୋଧ କରୁଛନ୍ତି ସମ୍ବଲପୁରର ବିଭିନ୍ନ ସଂଗଠନ। ସେଥିପାଇଁ ଖୁରିଗାଁ ନିକଟରେ ଯେଉଁ ରହିଛି ଟୋଲଗେଟ୍, ସେଠି ସଂଗଠନଗୁଡ଼ିକ ପକ୍ଷରୁ ବିକ୍ଷୋଭ କରାଯାଇଛି। ଟୋଲଗେଟ୍କୁ ଆଜି ସମ୍ପୂର୍ଣ୍ଣ ଖୋଲି ଦିଆଯାଇଛି। ସେମାନଙ୍କର ଦାବି ଯେ ସମ୍ବଲପୁରର ରେଜିଷ୍ଟ୍ରେସନ ନମ୍ବର ଥିବା ଗାଡ଼ିଗୁଡ଼ିକ ଠାରୁ ଟୋଲ୍ ଫି ଆଦାୟ କରାନଯାଉ। ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ସମ୍ବଲପୁରରୁ। ଗୋଟେ ପଟେ ସମ୍ବଲପୁରରେ କରାଯାଉଛି, ତ ସେପଟେ ରାଉରକେଲାରେ ମଧ୍ୟ ଅନୁରୂପ ଭାବରେ ଟୋଲ୍ ଫି ଆଦାୟକୁ କେନ୍ଦ୍ର କରିକି ଟୋଲଗେଟ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଛି।